ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ମେଡ଼ିକାଲ କଲେଜ ଠିକା କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଗତ 4 ତାରିଖରୁ ଆନ୍ଦୋଳନ କରୁଥିଲେ। 10 ଦିନ ଧରି ସେମାନେ ନିଜ କର୍ତ୍ତବ୍ୟ ସମ୍ପାଦନ କରି ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇ ଆନ୍ଦୋଳନ ଜାରି ରଖିଥିଲେ। କିନ୍ତୁ ଏହି 10 ଦିନ ମଧ୍ୟରେ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ସହ ଆଲୋଚନା ନ କରିବାରୁ ସେମାନେ ଗତ 14 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲେ। ଏହାପରେ ହସ୍ପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ଘଟଣାସ୍ଥଳକୁ ଆସି ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ବିଫଳ ହେବାରୁ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଥିଲା। ସେପଟେ ଝାଡ଼ୁଦାରମାନେ ଆନ୍ଦୋଳନରେ ସାମିଲ ହୋଇଥିବାରୁ ହସ୍ପିଟାଲ ୱାର୍ଡ ଭିତରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଆଜି ମଧ୍ୟ ଠିକା କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଥିଲେ। ଖବର ପାଇ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କଲେଜ ଡିନ୍ ପ୍ରଫେସର ଡାକ୍ତର ସଦାନନ୍ଦ ରଥ, ହସ୍ପିଟାଲ ପ୍ରଶାସିକା ମଧୁମିତା ନାୟକ ପ୍ରମୁଖ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଯେକୌଣସି ପଦବୀ ବାହାରିଲେ ଠିକା କର୍ମଚାରୀଙ୍କୁ ଅଗ୍ରାଧିକାର ଭାବେ ନିଯୁକ୍ତ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ କରାଯିବା ସହ ଠିକା କର୍ମଚାରୀମାନେ ନିଜ ନିଜ କାର୍ଯ୍ୟ କରିବେ ବୋଲି ଆନ୍ଦୋଳନକାରୀ ବିଜୟ କୁମାର କହିଛନ୍ତି।
ମୋ ନାଁ ୟୁ ବିଜୟ କୁମାର। ମୁଁ SLNMCH କୋରାପୁଟରେ ସିକ୍ୟୁରିଟି ଡେଜିଗ୍ନେସନରେ ଥାଇକିରି ଆଟେଣ୍ଡାଣ୍ଟ କାମ କରୁଛି ମାଇନରିଟିରେ। ଆଜିର ଡିସ୍କସନ୍ ଯାହା ହେଲେ ଉଚ୍ଚର କର୍ତ୍ତୃପକ୍ଷ ଆମ ପାଖରେ ଉପସ୍ଥିତ ହେଇଛନ୍ତି ଆଜି। ବିଗତ କାଲି ଆମେ ଜୋରଦାର ଆନ୍ଦୋଳନ କରିଥିଲୁ କାମ ବନ୍ଦ କରିକିରି। ବିଗତ 4 ତାରିଖରୁ ଆମେ ଆନ୍ଦୋଳନରେ ବସିଥିଲୁ, ଧାରଣାରେ ବସିଥିଲୁ। କେମିତି ଏମିତି କାମ କରିକି ଆମେ ନିଜ କାମ ଯେଉଁ ପୋଷ୍ଟରେ କାମ କରିକି ବି ଆମେ ଷ୍ଟ୍ରାଇକ୍ରେ ଧାରଣାରେ ବସିଥିଲୁ। କିନ୍ତୁ 8-9 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଆମ ପ୍ରତି କିଛି ସେମାନଙ୍କର ମାନେ ଇଏ ପଡ଼ିଲା ନାହିଁ, ଆବା ପଡ଼ିଲା ନାହିଁ। ଆଉ ସେଥିପାଇଁ ବୋଲି ଆମେ କାଲି ବସିଲୁ, ପୁରା ଆନ୍ଦୋଳନ କରି ବସିଥିଲୁ, ଅଲ୍ ଷ୍ଟାଫ୍ ପୁରା ବସିଥିଲୁ। ଆଜି ବି ବସିଲୁ, ଯେଉଁଟା ସମସ୍ତେ କଲେକ୍ଟର ସାର୍ ବି ଆସିଥିଲେ ADM ଇଏରେ, ତାପରେ BDO sir ଆସିଥିଲେ, ଆଡ଼ମିନିଷ୍ଟ୍ରେସନ୍ ଯିଏକି ଆମର AO madam ବି ଆସିଥିଲେ, ସମସ୍ତେ ଆସିଥିଲେ, IIC ଆସିଥିଲେ, ସମସ୍ତେ ଆସିଥିଲେ। ଆମକୁ ଶେଷ ପ୍ରତିଶ୍ରୁତି ଗୋଟେ ଦେଇକି ଯାଇଛନ୍ତି, ଲିଖିତ ଭାବରେ ବି କଲେକ୍ଟର ଦେଇକି ଯାଇଛନ୍ତି। ଏତେ ଦିନର ଆନ୍ଦୋଳନକୁ ଆମେ ଆଗକୁ ଯେଉଁ ଦୀର୍ଘ 15 ବର୍ଷ ଧରିକି ଆମେ ଚାକିରି କରି ଆସିଥିଲୁ, ଆମକୁ ଅଣଦେଖା କରି ଅନ୍ୟାୟ କରିଛନ୍ତି ବୋଲି ସେମାନେ ନିଜେ ଜାଣିପାରିଲେ ଏବଂ ଆମକୁ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଆଗାମୀ ଦିନମାନେ ଆମମାନଙ୍କର ଯେଉଁ ଦାବି ଅଛି ଯେ 15 ବର୍ଷର ଚାକିରି କରି ଆସିଛୁ ଏବଂ ଡିସଏଙ୍ଗେଜେଡ଼ ପିଲାମାନେ ଅଛନ୍ତି, ତାପରେ କୋଭିଡ଼ ଟାଇମ୍ରେ ବି ପିଲାମାନେ କିଛି କର୍ମ କରିଥିଲେ, ସେମାନେ ବି ଅଛନ୍ତି। ସମସ୍ତଙ୍କ ବିଷୟ ଆଜି ଆଲୋଚନା ହେଇଛି ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି। କ'ଣ ଆମର ଗୋଟେ ପାଞ୍ଚ ପ୍ରକାର ଦାବି କରିଥିଲୁ, ଯେଉଁଟାକି 15 ବର୍ଷର କାମ କରେ ସେମାନଙ୍କୁ କନସିଡର କରାଯାଉ, ଆଉ ଯେଉଁ ଯେଉଁ ପିଲାମାନେ ପାଠଶାଠ ନ ପଢ଼ିଥିଲେ କନସିଡର ସେମାନଙ୍କୁ ବି କଣ୍ଟିନ୍ୟୁ କରାଯାଉ ବୋଲିକି ପ୍ରତିଶ୍ରୁତି ଦେଇ ଆଉ କଲେକ୍ଟର ଗୋଟେ ସିଗ୍ନେଚର ମାରି ଦେଇଛନ୍ତି, ଯେଉଁଟାକି ଉଚ୍ଚ ମାନେ ସଚିବ ପର୍ଯ୍ୟନ୍ତ, ମୁଖ୍ୟ ସଚିବ ପର୍ଯ୍ୟନ୍ତ ବି ସେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବି ବୋଲି, ପଠାଇବି ବୋଲି କହିଛନ୍ତି। ସିଆଡ଼ୁ ଯାହା ବି ଆଗାମୀ ଦିନମାନଙ୍କର ଯାହା ବି ପୋଷ୍ଟ ଗୁଡ଼ାକ, ଯେକୌଣସି ପୋଷ୍ଟ ବାହାରିବ, ସର୍ବପ୍ରଥମେ ଆମକୁ ପ୍ରାୟୋରିଟି ଦେବେ, କନସିଡର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେମାନେ।
ଆମର ଧର୍ମଘଟକାରୀମାନେ ମଧ୍ୟ ମୋଟାମୋଟି ରାଜି ହେଲେ ଏବଂ ତାଙ୍କ ଧର୍ମଘଟ ପ୍ରତ୍ୟାହାର କରିନେବା ପାଇଁ ସେମାନେ ପ୍ରସ୍ତୁତ ହେଲେ। ଏଇଟା ବଡ଼ ସୁଖର କଥା ଏବଂ ମୁଁ ଆଶା କରୁଛି ଯେ ତାଙ୍କର ଦାବି ଗୁଡ଼ାକ ପୂରଣ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଏବଂ ସେମାନେ ମଧ୍ୟ ସନ୍ତୁଷ୍ଟ ହେବେ। ଆଗାମୀ ଅଳ୍ପ ଦିନ ଭିତରେ ତାର ସମାଧାନ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଆମ ତରଫରୁ ମଧ୍ୟ ଅନେକ ପ୍ରଶ୍ନ ତାଙ୍କ ପ୍ରତି ଅଛି, ସେଇଟା ମଧ୍ୟ ଆମେ ତାଙ୍କୁ କହିଛୁ। ତାଙ୍କ ତରଫରୁ ଯାହା ପ୍ରଶ୍ନ ସେମାନେ ଲିଖିତ ଅନୁସାରେ ଦେଇଛନ୍ତି, କିନ୍ତୁ ସେସବୁ ପ୍ରତ୍ୟେକକୁ ଆମେ ପୁଙ୍ଖାନୁପୁଙ୍ଖ ତାର ଗଭୀରକୁ ପଶି ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ। ମୁଁ ଏତିକି ମୋ ତରଫରୁ ମୁଁ କଥା ଦେଉଛି।
ଠିକା କର୍ମଚାରୀଙ୍କ ଦାବିକୁ ବିଚାରକୁ ନିଆଯାଇ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି କଲେଜ ଡିନ୍ ପ୍ରଫେସର ଡାକ୍ତର ସଦାନନ୍ଦ ରଥ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।